ଓହୋ ଜେଜେମା, ତୁ କାହିଁକି ବ୍ୟସ୍ତ ହଉଛୁ? ତୋ ନାତି ଟୋକା ପରା ତୋ ପାଖରେ ଅଛି।
ସପନ ତୋ ବିନା ଦେଖି ହୁଏ ନା,
ଜୀବନ ତୋ ବିନା ଭାବି ହୁଏ ନା।
ମତେ ଇଚ୍ଛା ହେଲାଣି ଏ ଶୋକୁ ମୁଁ ଏମିତି ଆଗକୁ କଣ୍ଟିନ୍ୟୁ କରିବି, because ଏଠି ବଢ଼ିଆ ବଢ଼ିଆ ସେଲିବ୍ରିଟିସ୍ ଅଛନ୍ତି ଆଉ ବଢ଼ିଆ ବଢ଼ିଆ ଯୋଡ଼ିଙ୍କର ଧମାକାଦାର ପରଫର୍ମାନ୍ସ। ସେମିତି ଗୋଟେ ଦମଦାର ଯୋଡ଼ିଙ୍କୁ ବର୍ତ୍ତମାନ ଡାକିବା, ଯୋଉ ଯୋଡ଼ି ଆଉ ଯୋଉ ଯୋଡ଼ିମାନେ ଅଛନ୍ତି ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ଆସୁଛନ୍ତି। ସିଏ ହେଉଛନ୍ତି ଗୁନଗୁନ ଆଣ୍ଡ ଜୁନିୟର କେଦାର।
ଝିଅ ଲୋ। ଓହୋ, କାହିଁକି ମତେ ଡାକୁଛ? ମୋର ଅଫିସ ଟାଇମ୍ ଲେଟ୍ ହେଇଗଲାଣି।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଯୁଆଡ଼େ ଯାଏ ମୁଁ ତତେ ହିଁ ପାଏ ମୁଁ, ସକାଳୁ ସଞ୍ଜ ଯାଏ ତତେ ହିଁ ଚାହେଁ ମୁଁ।
ତୁ ମୋର ଦୁନିଆ, ତୁ ମୋର ପୃଥିବୀ, ଲାଗୁଛି ସବୁବେଳେ ତୁ ଥିଲେ ମୁଁ ଥିବି।
ସକାଳ ତୋ ବିନା ମୋର ପାହେ ନା,
ସ୍ପନ୍ଦନ ତୋ ବିନା ମୋର ଚାଲେ ନା,
କିଛି ନୁହେଁ ମୁଁ ତୋ ବିନା,
କିଛି ନୁହେଁ ମୁଁ ତୋ ବିନା।
ପୁଅରେ, ତୁ ଘରକୁ ଜଲ୍ଦି ପଳେଇଆ, ତୋ କଥା ବହୁତ ମନେ ପଡୁଛି।
ଆରେ ତୁ କାହିଁକି ମତେ କଲ୍ କରିକି ଡିଷ୍ଟର୍ବ କରୁଛୁ? ମୁଁ ଅଫିସ କାମରେ ପୁରା ବ୍ୟସ୍ତ ଅଛି, ରଖ ଫୋନ।
ଗଢ଼ିଲି ତୋ ସାଥେ ଏମିତି ସମ୍ପର୍କ, ଲାଗୁଛୁ ତୁ ମୋର ପ୍ରେମର କୋଣାର୍କ।
ତୁ ଥିଲେ କାହିଁକି ସବୁ ତ ସୁନ୍ଦର, ତୋ ବିନା ଦୁନିଆଟା ଲାଗେ ତ ଅନ୍ଧାର।
ଓହୋ ଜେଜେମା, ତୁ କାହିଁକି ବ୍ୟସ୍ତ ହଉଛୁ? ତୋ ନାତି ଟୋକା ପରା ତୋ ପାଖରେ ଅଛି।
ସପନ ତୋ ବିନା ଦେଖି ହୁଏ ନା,
ଜୀବନ ତୋ ବିନା ଭାବି ହୁଏ ନା,
କିଛି ନୁହେଁ ମୁଁ ତୋ ବିନା,
କିଛି ନୁହେଁ ମୁଁ ତୋ ବିନା।
Gungun and Junior Kedar, beautiful act. ମତେ ତ ବହୁତ ବଢ଼ିଆ ଲାଗିଲା, because ଯୋଉ ଗୀତଟି ତମେ ଚୁଜ୍ କରିଛ ନା, ସେଇଟା ମୋର ନୁହେଁ, ଯେତକ ଓଡ଼ିଆ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି, ଯେତିକି ସେଲିବ୍ରିଟିସ୍ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି ନିଶ୍ୱାସ ତୋ ବିନା ଚାଲେ ନା। ଆଉ ବାଇ ଦ we, ମୁଁ ଜାଣିଛି କି ତମର ଗୋଡ଼ ଟିକେ ଟିକେ ଅସୁବିଧା ଅଛି, ତା ଭିତରେ ବି ବଢ଼ିଆ ପରଫର୍ମାନ୍ସ ମୋତେ ଲାଗିଲା, ବଟ୍ ଆମ ଜଜେସ୍ କହିବେ ନା ତାଙ୍କୁ କେମିତି ଲାଗିଲା, ମୁଁ ତ କହିଲେ ହେବନି। ସୋ ମୁଁ ଜାଣିବା ପାଇଁ ଚାହିଁବି ମାଷ୍ଟର ହରିହର ଆପଣଙ୍କ ପାଖରୁ।
ଇଞ୍ଜରି ପୁରା କମ୍ପ୍ଲିଟଲି ହିଲ୍ ହେଇନି,
ନା।
ସେଇ ଜିନିଷଟା ଟିକେ ଆକ୍ଚୁଆଲି ଜଣାପଡ଼ୁଛି। ଅଦରୱାଇଜ୍ ବହୁତ ସୁନ୍ଦର କନସେପ୍ଟ, ବହୁତ ବଢ଼ିଆ ମେସେଜ, ଡାନ୍ସ ବି ବହୁତ ଭଲ ହେଇଛି। ବଟ୍ ମୋତେ ଲାଗିଲା ଯେ ସେଇଟା ଯେ କେଦାର ଅଧିକା ଟିକେ ଡାନ୍ସ ପରଫର୍ମାନ୍ସ କଲେ, ମୁଁ ସେଇଥିପାଇଁ ପଚାରିଲି, ପୁରା ବୋଧେ ଇଞ୍ଜରି ହିଲ୍ ହେଇନି। ଓକେ, ଠିକ୍ ଅଛି, ଡିସେଣ୍ଟ ପରଫର୍ମାନ୍ସ, ବହୁତ ବଢ଼ିଆ। I just pray to God ଯେ ତମେ ବହୁତ ଶୀଘ୍ର ତମ 100% ପୋଟେନ୍ସିଆଲ୍ ଆଉଥରେ ଆସିଯାଅ, because we do not want to lose another good dancer. And ଏବେ ଫାଇନାଲ୍ ବି ପାଖେଇ ଆସିଲାଣି, so you have to stay fit for the finals.
ଆଜ୍ଞା sir.
ଖାଲି ଫିଟ୍ ତ ନୁହଁ, 100% ଦରକାର।
ଆଜ୍ଞା sir.
Okay, Chalo, all the best, God bless.
Thank you sir, thank you sir.
Thank you master Harihar.
Kedar ବେଟା, ମୁଁ ତମ ପାଇଁ କହିବି, ମୁଁ ଯେବେଠୁ ତମକୁ ଦେଖିଛି ନା, ମୋତେ ଗୋଟେ ବହୁତ ପଜିଟିଭ୍ ଭାଇବ୍ ମିଳେ ତମଠୁ। ତମେ ବହୁତ ପଜିଟିଭ୍, ତମେ ଜାଣିଛ ନିଜକୁ କେମିତି ପ୍ରେଜେଣ୍ଟ କରିବା କଥା। ତମେ ବହୁତ କମ୍ ଏଜ୍ରେ ବହୁତ ବହୁତ କିଛି ବୁଝିଛ। ତମେ ଯେତେ ଯାହା ହେଲେ ବି you know କି ତମର ଗୋଟେ ଜୋଶ ଥାଏ କି okay, I have to do it, and ସେଇଟା ମୁଁ ଆଜି ତମ ପରଫର୍ମାନ୍ସରେ ବି ଦେଖିବାକୁ ପାଇଲି ବେଟା।
Thank you ma'am, thank you so much.
ଆଇଶାର ଗୋଡ଼ ଇଞ୍ଜୁରି ହେଲା ପରେ ବି ସେ ସାହସ ଦେଖେଇକି ଆସିଛନ୍ତି ଷ୍ଟେଜ୍ରେ, ଆଜି ପରଫର୍ମ କରିଛନ୍ତି। So this is a spirit of a true artist.
Thank you ma'am.
ତ ଯେହେତୁ ତମେ ଗୋଟେ ବହୁତ ସୁନ୍ଦର ମେସେଜଟି ଦେଇଛ, ଆମେ ଯେତେ ବି ଆଗକୁ ଗଲେ ନା, ଆମେ ଯେତେ ବି ଆଡ଼ଭାନ୍ସ ହେଲେ ବି ନା, ଆମର ପୂର୍ବଜ ଯେଉଁମାନେ ଅଛନ୍ତି, ଆମର ଯେଉଁମାନେ ବୃଦ୍ଧ ଲୋକମାନେ, ସେମାନେ ଯେଉଁ ସଂସ୍କାର ଆମକୁ ଶିଖେଇ ପାରିବେ, ତାଙ୍କ ପରେ ଆମକୁ ଆଉ କେହି ଶିଖେଇ ପାରିବେନି।
ଆଜ୍ଞା ମ୍ୟାମ୍, ଠିକ କଥା।
So they are our treasure. ଯେତେ ଦିନ ପର୍ଯ୍ୟନ୍ତ ସେମାନେ ବଞ୍ଚିଛନ୍ତି, ତାଙ୍କଠୁ ଆମେ ସବୁକିଛି ଶିଖି ନେବା ଦରକାର। ଆମେ କିଛି ଶିଖିନେ, ଆମେ କିଛି ଜାଣିନେ। ଲଭ୍ ଦେମ୍, ତାଙ୍କୁ ଟାଇମ୍ ଦିଅନ୍ତୁ, and thank you very much, ଏତେ ସୁନ୍ଦର ଆକ୍ଟ ଦେଖେଇଲ।
Thank you ma'am, thank you so much.
Thank you, thank you so much.
ନିଶ୍ୱାସ ତୋ ବିନା ମୋର।
ମୁଁ ଟିକେ ଷ୍ଟାର୍ଟିଂରୁ ଟିକେ କନଫ୍ୟୁଜ୍ ଥିଲି କ'ଣ ହେଲା, ବଟ୍ ଧୀରେ ଧୀରେ ଯେତେବେଳେ ବଢ଼ି ଚାଲିଲା, ଆକ୍ଟଟା ଷ୍ଟାର୍ଟ ହେଲା, ଲାଟର ଅନ୍ ଏଣ୍ଡ ହେଲା, ମୁଁ ଏକ୍ଜାକ୍ଟ ଜିନିଷଟା ବୁଝିବାକୁ ପାଇଲି। କେଦାର, ମୁଁ ଆଉ ଆଇଶା, ତମ ଦୁଇ ଜଣଙ୍କ ବିଷୟରେ ଛୋଟ ଛୋଟ କଥା ଦୁଇଟା କହିବି। ଗୋଟେ ଲିଡର ଥାଆନ୍ତି, ଗୋଟେ ଟିମ୍ ଥାଆନ୍ତି, ଗୋଟେ ଟିମ୍କୁ ନେଇକି ଚାଲେ ଗୋଟେ ଲିଡର। ତ ଏଇ ଆକ୍ଟରେ ବି ମୋତେ ସେମିତିଆ କିଛି ଦେଖାଗଲା। ଆଇଶାଙ୍କର ଗୋଡ଼ ଖରାପ ଅଛି, ଆମେ ସମସ୍ତେ ଜାଣିଛେ, ସେ ଟିକେ କମ୍ ଡାନ୍ସ କରିପାରିବେ, ଷ୍ଟିଲ୍ ସେ ଟ୍ରାଏ କରିଛନ୍ତି, ବହୁତ ବଢ଼ିଆ ୱେରେ ଟ୍ରାଏ କରିଛନ୍ତି। ତମେ କିନ୍ତୁ ଯେଉଁ କହନ୍ତିନି ସିପ୍ ଅଫ୍ the captain ଭଳିଆ, ଗୋଟେ ଲିଡର ଭଳିଆ ତାକୁ ନେଇକି ଗ୍ରାଫ୍ କରିବା, ତାଙ୍କୁ ନେଇକି ସେ ଆକ୍ଟରୁ ବାହାରିବା, ସେଇଟା ହେଉଛି ବହୁତ ବଡ଼ କଥା। ଆଉ ତମ ଭିତରେ ସେ ଲିଡରସିପ୍ କ୍ୱାଲିଟିଟା ବହୁତ ଭଲ ଅଛି।
Thank you sir.
And Ayesha, କ'ଣ କଥା ହେଉଛି ଏଇଆ କି ଆଇଶା ବି ତାକୁ ମ୍ୟାଚ୍ କଲା ଭଳିଆ ତମ ଲିଡରସିପ୍କୁ ଓବେ କରିକି ତାକୁ ଗ୍ରାଫ୍ କରି ତମ ସହିତ ସାଥ ଦେବା, ସେଇଟା ବହୁତ ଭଲ ଲାଗିଲା ମୋତେ। ଆଣ୍ଡ ଡାନ୍ସରେ ବହୁତ ଛୋଟ ଛୋଟ ଜିନିଷ ଏମିତିଆ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ଛୋଟ ଛୋଟ ରିଦିମ୍କୁ ତୁମେମାନେ ତାକୁ ଏକ୍ଜିକ୍ୟୁଟ୍ କଲ ଡାନ୍ସରେ, ଷ୍ଟେପ୍ସରେ କିଛି କିଛି ଯେଉଁ ହାତରେ ପାଦ ରଖି ଚାଲିବା, ହ୍ୟାଣ୍ଡ ମୁଭମେଣ୍ଟସ୍ କିଛିଟା ଥିଲା, ସେ ଏଇ ଟିକ୍ ଟିକ୍ ଛୋଟ ଛୋଟ ଜିନିଷ ଗୁଡ଼ାକ ବି ଏଇ ଟାଇମ୍ରେ, ମାନେ ଏମିତିଆ ଇଞ୍ଜୁରି ଭିତରେ ବି କରିବାଟା କି ବହୁତ ଟଫ୍ କଥା। ବଟ୍ ତୁମେ ଦୁଇ ଜଣ ବହୁତ ବଢ଼ିଆ ମେସେଜ୍ ସହିତ ବହୁତ ବଢ଼ିଆ ପରଫର୍ମ କଲ। ଆଉ ମୁଁ ତ ଚାହିଁବି ଆଇସା ବହୁତ ଶୀଘ୍ର ଠିକ୍ ହେଇଯାଅ, ଆଣ୍ଡ ଯେଉଁ କଷ୍ଟଟା ହେଉଛି କଷ୍ଟ ନ ହଉ, ଆଉ ଆଗକୁ ସେମି ଫିନାଲେ, ଗ୍ରାଣ୍ଡ ଫିନାଲେ ଅଛି, ୟାଠୁ ବହୁତ ବହୁତ ଭଲ ପରଫର୍ମାନ୍ସ ଦିଅ। Wish you all the best.
Thank you sir, thank you.
Thank you, thank you sir.
Thank you.
କିଛି ନୁହେଁ।
ଏବେ କିନ୍ତୁ ତମେ ସେଠି ବସ। Thank you so much.
Thank you, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।